ମୁମ୍ବାଇ କ୍ରୁଜ୍ ଡ୍ରଗ୍ସ ପାର୍ଟି ମାମଲାରେ ଗିରଫ ହୋଇଥିବା ଶାହରୁଖ ଖାନଙ୍କ ପୁଅ ଆର୍ୟନ ଖାନଙ୍କ ପାଇଁ ବଢ଼ି ଚାଲିଛି ଅଡୁଆ। ଆଜି ରହିଛି ଶୁଣାଣି ଆର୍ୟନଙ୍କର, କାହିଁକି ନା ପୂର୍ବରୁ ଚାରି ଚାରି ଥର ଅଲରେଡ଼ି ବେଲ୍ ରିଜେକ୍ଟ ହୋଇଯାଇଛି। ଆଜି ହିଁ କୋର୍ଟରେ ଶୁଣାଣି ହେବ, ବେଲ୍ ମିଳିବ କି ନାହିଁ, କି ବେଲ୍ ମିଳିବ ନା ପୁଣି ଜେଲକୁ ଯିବେ ଆର୍ୟନ। ତେଣୁ ଆଜି ବେଲ୍ ପାଇଁ ସାରା କସରତ କରିସାରିଛନ୍ତି ଆଉ ଆଖିର ମଧ୍ୟ ନିଦ ନାହିଁ ଶାହରୁଖଙ୍କୁ କାଲି ପାଖରୁ, କାହିଁକିନା ପୁଅକୁ ବେଲ୍ ମିଳିବ ଆଉ ପୁଅକୁ ଯେମିତି ହେଲେ ଆଜି ଘରକୁ ନେଇକି ଯିବେ। ଗୋଟିଏ ପଟେ ଆର୍ୟନଙ୍କ ଓକିଲ ଅମିତ ଦେଶାଇ ସବୁକିଛି ପ୍ରମାଣ ଏକଜୁଟ କରୁଥିଲା ବେଳେ ବର୍ତ୍ତମାନ ଆର୍ୟନଙ୍କୁ କେମିତି ଖଲାସ କରିବେ ଆଉ ବେଲ୍ ଦେବେ ସେ ଚିନ୍ତା କରୁଥିଲା ବେଳେ ବର୍ତ୍ତମାନ ଏନ୍ସିବିର ଓକିଲ ମଧ୍ୟ କଡ଼ା ଟକ୍କର ଦେଉଛି। ବର୍ତ୍ତମାନ କେମିତି ହିଁ ଆର୍ୟନଙ୍କୁ ନ ମିଳିବ ବେଲ୍, କାରଣ ଆର୍ୟନଙ୍କ ପାଖରେ ଡ୍ରଗ୍ସ ନ ମିଳିଲେ ମଧ୍ୟ ବହୁତ ପ୍ରକାର ପ୍ରମାଣ ରହିଛି ଆଉ ଆର୍ୟନ ଡ୍ରଗ୍ସ ପାର୍ଟି ମାମଲାରେ ବିଦେଶୀ ଲିଙ୍କ ରଖିଛନ୍ତି, ଯେଉଁଟା ହ୍ୱାଟ୍ସଆପ୍ ଚାଟ୍ରୁ ମଧ୍ୟ ମିଳିଛି। ଆଉ ପୂର୍ବରୁ ମଧ୍ୟ ଏକ ବ୍ଲାଷ୍ଟିଂ ୱାର୍ଡ଼ ପାଇଥିଲା ଏନ୍ସିବି, ଯେଉଁଥିପାଇଁ କଥା ମଧ୍ୟ ବହୁତ ଆଗକୁ ଯାଇଥିଲା। ବ୍ଲାଷ୍ଟିଂ ୱାର୍ଡ଼କୁ ମଧ୍ୟ ଯିଏ ରହିଛନ୍ତି ଓକିଲ, ଆର୍ୟନଙ୍କ ଓକିଲ, ସେ କିନ୍ତୁ ମାନିନଥିଲେ, ଏଇଟା ଯୁବପିଢ଼ିଙ୍କର ଗୋଟେ ଭାଷା ବୋଲି କହି ଟାଳି ଦେଇଥିଲେ। ଆଜି ପୁଣି ଆଉଥରେ ହିଁ କୋର୍ଟରେ ଶୁଣାଣି ହେବ, ଆଜି ଆର୍ୟନଙ୍କୁ ମିଳିବ କି ନାହିଁ ବେଲ୍, କାହିଁକିନା ଏନ୍ସିବି ମଧ୍ୟ ପୁରା ପୁରା କଡ଼ା ଟକ୍କର କରିଛି। କାରଣ ଯେତେବେଳେ ଆର୍ୟନକୁ ଗିରଫ କରିଥିଲା, ଏନ୍ସିବି ଉପରକୁ ବହୁତ କିଛି କଥା ଆସିଥିଲା, ରାଜନୀତି ମଧ୍ୟ ସରଗରମ ହୋଇଥିଲା, ବହୁତ କିଛି ଆଙ୍ଗୁଠି ମଧ୍ୟ ଏନ୍ସିବି ଉପରକୁ ଉଠୁଥିଲା। ତେଣୁ ଏନ୍ସିବି ପାଇଁ ମଧ୍ୟ ଆଜି ବହୁତ ବଡ଼ ଦିନ ରହିଛି। ଆଜି ସେ ବେଲ୍ ଦେଇପାରିବେ ସେମାନଙ୍କୁ ନା ପୁଣି ଜେଲକୁ ପଠାଇଦେବେ ଆର୍ୟନକୁ? ନିଶ୍ଚିତ ଭାବରେ ସମସ୍ତଙ୍କର ନଜର ରହିଛି ଆଗକୁ କ'ଣ ହେଉଛି, ଆର୍ୟନ ଜେଲ୍ ଯାଉଛନ୍ତି ନା ତାଙ୍କୁ ବେଲ୍ ମିଳୁଛି। ଆଉ ଏନ୍ସିବି ଆଉ ଶାହରୁଖଙ୍କ ମଧ୍ୟରେ କଡ଼ା ଟକ୍କର ଆଉ ମୁହାଁମୁହିଁ ହେବେ ବର୍ତ୍ତମାନ ଏନ୍ସିବି ଅଫିସର ସମୀର ୱାଙ୍ଖଡ଼େ ତା ସହିତ ଶାହରୁଖଙ୍କର କଡ଼ା ଟକ୍କର, କାହିଁକି ନା ପୁଅକୁ ଯଦି ଆଜି ବେଲ୍ ନ ମିଳେ ତାହେଲେ କ'ଣ କରିବେ ଏନ୍ସିବିଙ୍କର ଶାହରୁଖ? ଏହା ଉପରେ ହିଁ ନଜର ରହିଛି। ଆପଣମାନଙ୍କୁ କ'ଣ ଲାଗୁଛି, ଆଜି ଆର୍ୟନକୁ ମିଳିବ ବେଲ୍ ନା ପୁଣି ଯିବେ ଜେଲ୍? ନିଶ୍ଚିତ ଭାବରେ ଆପଣମାନେ କମେଣ୍ଟ କରନ୍ତୁ। ରହୁଛି, ନମସ୍କାର।